ମୋତେ କ'ଣ ପଚାରୁଥିଲ କ୍ୱେଶ୍ଚନ୍?
ସୂର୍ଯ୍ୟ କଣ ତଳେ ରୁହନ୍ତି କି?
କୋଉ ତଳେ?
ଏ ତଳେ।
ମାନେ ଏଇ ଯୋଉ ଗଛ ତଳେ?
ହଁ।
କ'ଣ ପାଇଁ ପଚାରିଲ ଏଇଟା?
ଏଇଟା ମୁଁ କେମିତି ଦେଖିଥିଲି, ମୁଁ ଦେଖିନି କଣ ଏମିତି ହୁଏ କି ଜାଣିନି ମୁଁ।
ଆଚ୍ଛା, ହଁ, ୟାର ଆନ୍ସର କ'ଣ ହବା ଦରକାର? ସୂର୍ଯ୍ୟ କ'ଣ ତଳେ ରୁହନ୍ତି କି? ନା, ସୂର୍ଯ୍ୟ ତଳେ ରୁହନ୍ତିନି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମରେ ଅସ୍ତ ହୁଅନ୍ତି। କିନ୍ତୁ
ତଳେ ଗୋଟେ ଗାତ ଥାଏ କି ସେ ଉପରକୁ ଯାଆନ୍ତି?
ତଳେ ଗୋଟେ ଗାତ ଥାଏ, ସେ ଉପରକୁ ଯାଆନ୍ତି? ନା, ତଳେ ଗୋଟେ ଗାତ ନଥାଏ। ସେ ଯେତେବେଳେ ଅସ୍ତ ହୁଅନ୍ତି, ସେ ଗଛରେ, ଯୋଉ ଗଛ ସାଇଡରେ ତୁମେ ଦେଖୁଛ, ଦେଖା ହଉଛନ୍ତି, ସେ ଅସ୍ତ ହେଲା
ଉପରକୁ ଯାଉନି, ଉପରୁ ତଳକୁ ଯାଇକି ସେପଟୁ ଗଛ ଉପରକୁ ଯାଏ ଏଇ ହେଇକି।
ଗଛ ଉପରେ ହେଇକି ଯାଆନ୍ତି?
ହଁ।
ନାଇଁ, ସେ ଯାଆନ୍ତିନି, ଗଛ ଉପରେ ହେଇକି ଯାଆନ୍ତି ନାହିଁ। ସେ ଯାଆନ୍ତି, ସିଏ ସେଠି ଅସ୍ତ ହେଲା ବେଳେ ଆମକୁ ଦିଶେ ସେମିତି ସେ ଯାଆନ୍ତି ବୋଲି, ନହେଲେ ସେ କ'ଣ। I am speechless. କାହା ପାଖରେ ଅଛି ଆନ୍ସର ୟାର? କ'ଣ କେମିତି ୱେରେ ଦେଇ ହେବ? Help me, seriously help me. ଏମିତି ବେଳେବେଳେ ଗୋଟେ ଗୋଟେ କ୍ୱେଶ୍ଚନର ଆନ୍ସର ମୁଁ ଦେଇପାରେ ନାହିଁ।